ନିର୍ମାଣ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କର ହାତ ଖୋଲା ସହାୟତା। ଶ୍ରମିକମାନେ ଆଉ କୁଡ଼ିଆରେ ରହିବେ ନାହିଁ କି ଅର୍ଥ ଅଭାବରୁ ଅବିବାହିତ ରହିବେ ନାହିଁ ସେମାନଙ୍କର ଝିଅ। ନିର୍ମାଣ ଶ୍ରମିକଙ୍କ ପିଲା ସ୍କୁଲ କଲେଜକୁ ପାଦରେ ଚାଲିଯିବେ ନାହିଁ। ଅନୁଗୁଳ ଜିଲ୍ଲାରେ ନିର୍ମାଣ ଶ୍ରମିକଙ୍କ ସ୍ୱାସ୍ଥ୍ୟ ସେବା, ବିବାହ ସହାୟତା, ପାଠପଢ଼ା ସହାୟତା, ପକ୍କା ଘର, ଶାବଳ, କୋଡ଼ି ଆଦି ଉପକରଣ ସହ ଯୋଗାଇ ଦିଆଯାଇଛି ସାଇକେଲ।
ଅନୁଗୁଳ ଜିଲ୍ଲାରେ ନିର୍ମାଣ ଓ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ସରକାର ଆଣିଛନ୍ତି ସୁବର୍ଣ୍ଣ ସୁଯୋଗ। ସେମାନଙ୍କ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଉନ୍ନତି ପାଇଁ ଅଜାଡ଼ି ଦେଇଛନ୍ତି ସହାୟତା ରାଶି। ଏଥିସହ ଗତ ସୋମବାର ଅନୁଗୁଳରେ ଶତାଧିକ ଶ୍ରମିକଙ୍କୁ ସାଇକେଲ ଓ ଅନ୍ୟାନ୍ୟ ସହାୟତା ବଣ୍ଟନ କରାଯାଇଛି। ପ୍ରାୟ 295 ଜଣ ଶ୍ରମିକଙ୍କୁ ଦିଆଯାଇଥିଲା ସାଇକେଲ। କାର୍ଯ୍ୟକ୍ରମରେ ଅନୁଗୁଳ ବିଧାୟକ, ଜିଲ୍ଲାପାଳ, ଉପଶ୍ରମ ଆୟୁକ୍ତ ପ୍ରମୁଖ ଯୋଗ ଦେଇଥିଲେ। ଯେଉଁ ଶ୍ରମିକମାନେ ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ତୁରନ୍ତ ପଞ୍ଜୀକୃତ କରି ସରକାରଙ୍କ ଏହି ସହାୟତା ନେବାକୁ ପରାମର୍ଶ ଦିଆଯାଇଛି।
ଗୋଟେ ଅର୍ଗାନାଇଜ୍ କରିକିରି ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ, ତାଙ୍କ ପିଲାର ପାଠ ପଢ଼ିବା ପାଇଁ, ଝିଅମାନଙ୍କର ବାହାଘର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଗୋଟେ ମଣିଷର ଯେତିକି ପରିବାରର ଥାଏ ସବୁତକ କାର୍ଯ୍ୟକ୍ରମ ଏଇ ନିର୍ମାଣ ଶ୍ରମିକ ବୋର୍ଡ଼ର ଅଧୀନରେ ଅଛି।
ଆଗକୁ ଆମର ପେନ୍ସନ୍ ଯୋଜନା ଅଛି, ଘର ଯୋଜନା ଅଛି। ସୁନାର ଆମର ଯେଉଁଟା ପାଉଛନ୍ତି ବର୍ତ୍ତମାନ ପାଉଛନ୍ତି, କେଉଁଟା ପାଉଛନ୍ତି ଆପଣଙ୍କର ବାହାଘର ପାଇଁ 25,000 ପାଉଛନ୍ତି, ସେଇଟା 50,000 କରିବାର ଇଏ ଅଛି।
ଅନୁଗୁଳ ଜିଲ୍ଲାରେ ଏବେ ସୁଦ୍ଧା 80,000 ଶ୍ରମିକ ଶ୍ରମ ବିଭାଗରେ ପଞ୍ଜୀକୃତ ହୋଇଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏହି ସଂଖ୍ୟା 1 ଲକ୍ଷରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଶ୍ରମ ବିଭାଗ। ଏଯାଏଁ ଶ୍ରମିକଙ୍କୁ 2 କୋଟି 90 ଲକ୍ଷ ଟଙ୍କା ମୂଲ୍ୟର ବିଭିନ୍ନ ସହାୟତା ଦିଆସରିଲାଣି। ଆହୁରି ପ୍ରାୟ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଏବେ ଅନୁଗୁଳ ଓ ବଅଁରପାଳ ବ୍ଲକର ହିତାଧିକାରୀଙ୍କୁ ସହାୟତା ବଣ୍ଟନ ହୋଇଥିବା ବେଳେ ଆଗକୁ ଅନ୍ୟ ବ୍ଲକରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରି ଶ୍ରମିକଙ୍କୁ ସାଇକେଲ ଓ ଅନ୍ୟାନ୍ୟ ସହାୟତା ଦିଆଯିବ।
କାମ ସାରେ ଏଇ ମୂଲ ଦୁଃଖ ମଜୁରୀ କରିକିନା ହେରା ନା ଖଟିନା ଖାଉଛୁ, ଆଉ କିଛି ନାହିଁ ଆମର, କେହି ନାହିଁ ଆଉ ସେତିକି ସାର୍।
ସାଇକେଲ ପାଇ ଖୁସି ଲାଗୁଛି?
ହଁ ସାର୍, ସାଇକେଲ ଖୁସି ନାହିଁ, ଛୁଆ ଟିକେ ପାଠ ପଢ଼ିବ ଆଉ କ'ଣ ଗୋଟେ ସରକାର ଯାହା ମିଳିଯିବ ଟିକେ।
ଆମ ସରକାର ଆଜି ଆମକୁ ଖଣ୍ଡେ ସାଇକେଲ ପ୍ରଦାନ କରିଛନ୍ତି, ଏଇଟା ମୁଁ ଧନ୍ୟବାଦ କରୁଛି।
ସାଇକେଲ ଆଗରୁ ନଥିଲା?
ଆଗର ସାଇକେଲ କିଛି ନଥିଲା, ତେଣୁକରି ଗୋଟେ ସହାୟତା ଯୋଗୁଁ ଆମେ ଖୁସି ଆଜି।
ଶ୍ରମିକଙ୍କୁ ସହାୟତା ପାଇଁ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଗଠନ କରାଯାଇଛି। ପକ୍କା ଘରଠାରୁ ଆରମ୍ଭ କରି ଚିକିତ୍ସା ସହାୟତା, ପିଲାଙ୍କ ପାଠପଢ଼ା ଓ ବିବାହ ସହାୟତା, କାମ ପାଇଁ ଆବଶ୍ୟକ ଉପକରଣ ଓ ସାଇକେଲ ସବୁ କିଛି ଦେଉଛନ୍ତି ସରକାର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।